ଆଲୋଚନା ପାଇଁ ପୁଣି ଥରେ ଯୋଡ଼ି ହୋଇଛନ୍ତି ଅବସରପ୍ରାପ୍ତ ସେନା ଅଧିକାରୀ କର୍ଣ୍ଣେଲ ଶରତ ମହାପାତ୍ର। କର୍ଣ୍ଣେଲ ମହାପାତ୍ର, ଆଲୋଚନାକୁ ସ୍ୱାଗତ କରୁଛି। କର୍ଣ୍ଣେଲ ମହାପାତ୍ର, ଏଇ ଯେଉଁ ଘଟଣା ନିହାତି ଭାବରେ ଏହା ଏକ ବଡ଼ ସଫଳତା ଅବଶ୍ୟ ସୁରକ୍ଷାକର୍ମୀଙ୍କ ପାଇଁ, କିନ୍ତୁ ବାରମ୍ବାର ଜମ୍ମୁ କାଶ୍ମୀରରେ ଯେଉଁ ଏଇଭଳି ଘଟଣା ଘଟୁଛି ଏବଂ ଆଗକୁ ଯେହେତୁ ଜମ୍ମୁ କାଶ୍ମୀରରେ ଯେଉଁ ମ୍ୟୁନିସିପାଲ ଇଲେକ୍ସନ ଅଛି, କୁହାଯାଉଛି କି ଏଇଟା ମଧ୍ୟ ଗୋଟେ ଯୋଜନା ଆତଙ୍କୀମାନଙ୍କର, କିଭଳି ଭାବରେ ପ୍ରବେଶ କରିବେ ଜମ୍ମୁ କାଶ୍ମୀର ଭିତରେ ଏବଂ ଅଶାନ୍ତ ସୃଷ୍ଟି କରିବେ।
ପାକିସ୍ତାନର ମୂଳ ଉଦ୍ଦେଶ୍ୟ ଯେ ଭାରତରେ କିଭଳି ଆତଙ୍କବାଦ ଖେଳେଇବ ଏବଂ ଅଶାନ୍ତି ଖେଳେଇବ। ତେଣୁ ସେ ବାରମ୍ବାର ପ୍ରଚେଷ୍ଟା ଜାରି ରଖିଛି। ପ୍ରଥମେ ଏଲଏସିରେ, ଲାଇନ ଅଫ କଣ୍ଟ୍ରୋଲରେ ମଧ୍ୟ ସେଭଳି ଗୋଳା ବାରୁଦ, ଗୋଳା ବର୍ଷଣ କଲା ପରେ ଆତଙ୍କବାଦୀ ମାନଙ୍କୁ ଭାରତ ଭୂମିକୁ ପ୍ରବେଶ କରାଇ ଯୋଉ ପ୍ରକାରର ଆତଙ୍କ ସୃଷ୍ଟି କରିବାକୁ ଚାହୁଁଥିଲା, ଏ ଯୋଉ ଗୋଟେ ଗୋଟେ ଘଟଣା ଘଟୁଛି। ବର୍ତ୍ତମାନ ଜାମ୍ମୁ କାଶ୍ମୀରରେ ଇଲେକ୍ସନ ହବାର ଅଛି। ଏଇ ଯୋଉ ନଗରୋଟା ସହର, ନଗରୋଟା ଯୋଉ ଅଞ୍ଚଳ, ଏଇ ନଗରୋଟା ଅଞ୍ଚଳ ଜାମ୍ମୁ ଠାରୁ ଅଳ୍ପ କିଛି ଦୂରରେ, ଯୋଉଠି କି ଗୋଟିଏ ସେନାର କୋର ହେଡକ୍ୱାର୍ଟର ରହିଛି। ଅତୀତରେ ମଧ୍ୟ ଏଠି ଚେଷ୍ଟା କରିଥିଲା ପାକିସ୍ତାନ ଗୋଟେ ଆତଙ୍କୀ ହାମଲା କରିବା ଲାଗି। ବର୍ତ୍ତମାନ ଆଜି ସକାଳେ ଯୋଉ ପ୍ରକାରର ଘଟଣା, ଆର୍ଲି ମର୍ଣ୍ଣିଂରେ ଯୋଉ ପ୍ରକାର ଘଟଣା ଘଟିଛି, ସେଠି ଯୋଉ ଟୋଲ ନାକା ରହିଛି, ସେଇଠି ସେମାନେ ଗୋଟେ ଟ୍ରକରେ ଆସିଥିଲେ। ଟ୍ରକରେ ଆସିକି ସେଠି ସେ ଆତଙ୍କ ଖେଳେଇବା ଲାଗି ଚେଷ୍ଟା କରିଥିଲେ, କିନ୍ତୁ ଆମର ସୁରକ୍ଷାକର୍ମୀ ମାନେ ମୁଠଭେଡ଼ କରିକି ତାଙ୍କର 4 ଜଣ ଆତଙ୍କବାଦୀଙ୍କୁ ନିହତ କରି ନିପାତ କରିଛନ୍ତି। ତା ବ୍ୟତୀତ ଆଉ କିଛି ଲୁଚିକି ରହିଥିବାର ମଧ୍ୟ ସୂଚନା ମିଳୁଛି। ସେଥିପାଇଁ ମଧ୍ୟ ସୁରକ୍ଷାକର୍ମୀ ତାଙ୍କର ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ତେଣୁ ଏଇ ଯୋଉ ଘଟଣା ଘଟୁଛି ଗୋଟେ ପରେ ଗୋଟେ, ଏଥିରେ ପାକିସ୍ତାନର ମନ୍ଦ ଉଦ୍ଦେଶ୍ୟ ନିହିତ ରହିଛି ଏବଂ ପାକିସ୍ତାନ ଚାହୁଁଛି କିଭଳି ଜାମ୍ମୁ କାଶ୍ମୀରରେ ଅଶାନ୍ତି ସୃଷ୍ଟି କରି ଏଇ ଯୋଉ ଆସନ୍ତା ଇଲେକ୍ସନ ପାଇଁ ଯୋଉ ଘୋଷଣା ନାମା ହେବାକୁ ଯାଉଛି, ସେଥିପାଇଁ ସେ ତାର ସେଟାକୁ ପ୍ରତିରୋଧ କରିବା ପାଇଁ ତାର ସମ୍ପୂର୍ଣ୍ଣ ବଳ ପ୍ରୟୋଗ କରି ଚେଷ୍ଟା ଚଳେଇ ଚାଲିଛି। ତେଣୁ ଏଭଳି ପରିସ୍ଥିତିରେ ଆମର ସୁରକ୍ଷା ବାହିନୀ ଯୋଉ ଦେଇଛନ୍ତି ଜବାବ, ଭବିଷ୍ୟତରେ ମଧ୍ୟ ସେଇଭଳି ଦେବେ। କିନ୍ତୁ ଏଇ ନଗରୋଟା ହଉଛି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, କାରଣ ସୈନିକ ମାନଙ୍କର, ସେନାର ଗୋଟେ କୋର ହେଡକ୍ୱାର୍ଟର ସେଠି ସ୍ଥାପିତ ରହିଛି। ତେଣୁ ଏଭଳି ପରିସ୍ଥିତିରେ ଆମେ ଅଧିକ ସତର୍କ ହେବା ଏବଂ ଅଧିକ ସୂଚନା ଆହରଣ କରିବା, ଏଇଟା ଆମର ବର୍ତ୍ତମାନ ସମୟର କାମ୍ୟ।
ଆଜ୍ଞା, ଏଭଳି ଅପରେସନ ମଧ୍ୟ ଆଗକୁ ଜାରି ରହିବ ଏବଂ ଯେଉଁମାନେ ପ୍ରବେଶ କରିବାକୁ ଉଦ୍ୟମ କରିବେ ଏବଂ ଅଶାନ୍ତି ସୃଷ୍ଟି କରିବାକୁ ଚେଷ୍ଟା କରିବେ, ସେମାନଙ୍କୁ ମଧ୍ୟ ଏଭଳି ସୁରକ୍ଷାକର୍ମୀମାନେ ଜବାବ ଦେବେ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ। ଆମ ସହିତ ଅଧିକ ଆଲୋଚନା କରୁଥିଲେ କର୍ଣ୍ଣେଲ ଶରତ ମହାପାତ୍ର, ଅବସରପ୍ରାପ୍ତ ସେନା ଅଧିକାରୀ।